ମଧ୍ୟପ୍ରାଚ୍ୟ ଆକାଶରେ ପୁଣି ଯୁଦ୍ଧ ବାଦଲ। ମଧ୍ୟପ୍ରାଚ୍ୟକୁ ଦ୍ୱିତୀୟ ଯୁଦ୍ଧ ଜାହାଜ ପଠାଇଲେ ଟ୍ରମ୍ପ। ଇରାନ ବିରୋଧରେ ଆମେରିକାର ବଡ଼ ପ୍ରସ୍ତୁତି। ଇରାନ ଉପରେ ଯେକୌଣସି ବି ସମୟରେ ଆକ୍ରମଣ କରିପାରେ ଆମେରିକା। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ଓ ମିସାଇଲ ପରୀକ୍ଷଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ମଧ୍ୟପ୍ରାଚ୍ୟକୁ ଆମେରିକା ନିଜର ଦ୍ୱିତୀୟ ବିମାନବାହୀ ଯୁଦ୍ଧ ଜାହାଜ ପଠାଉଛି ଏବଂ ବିଶ୍ୱର ସବୁଠୁ ବଡ଼ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ଖୁବ୍ ଶୀଘ୍ର କାରିବିଆନ୍ ସାଗରରୁ ବାହାରି ମଧ୍ୟପ୍ରାଚ୍ୟରେ ପୂର୍ବରୁ ଥିବା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ସହିତ ଯୋଗଦେବ। ଉତ୍ତର କାରୋଲିନାରେ ସୈନ୍ୟମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ସହ କୌଣସି ବୁଝାମଣା ନ ହୁଏ, ତେବେ ଏହା ତେହରାନ ପାଇଁ ଖରାପ ଦିନ ହେବ ଏବଂ ଇରାନରେ ଶାସନ ପରିବର୍ତ୍ତନ ହେବା ହିଁ ସବୁଠୁ ଭଲ କଥା ହେବ। ଆସନ୍ତା ସପ୍ତାହରେ ଜେନିଭାରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଯଦି ଏହି ଆଲୋଚନା ବିଫଳ ହୁଏ, ତେବେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଏହି ଯୁଦ୍ଧ ଜାହାଜ ପଠାଉଛି। ଆସନ୍ତା 7 ଦିନ ମଧ୍ୟରେ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ଆରବ ସାଗରରେ ପହଞ୍ଚିବ। ଇରାନରେ ଏବେ ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଆମେରିକାର ବଡ଼ ସାମରିକ ପଦକ୍ଷେପ ଇରାନ ଉପରେ ପ୍ରବଳ ଚାପ ସୃଷ୍ଟି କରିଛି। ଯଦି କୂଟନୈତିକ ବୁଝାମଣା କାମ ନ ଦିଏ, ତେବେ ଯୁଦ୍ଧର ଆଶଙ୍କା ରହିଛି।
We have a situation right now where we sent a very big carrier group to Iran. I'd love to see if we could make a deal. They've been difficult to make a deal. I thought we would have had a deal last time. They wish they did. And that's where we did Midnight Hammer.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅବଶ୍ୟ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଇରାନ ଯୁଦ୍ଧର ସମ୍ଭାବନା ଟିକେ ଅଧିକ, ଯେଉଁଭଳି ଭାବରେ ଆମେରିକା ବଡ଼ ସାମରିକ ପଦକ୍ଷେପ ନେଉଛି, ଜେରାଲ୍ଡ ଆର୍ ଫୋର୍ଡକୁ ବର୍ତ୍ତମାନ ପଠାଉଛି, ଯିଏକି ଆବ୍ରାହମ ଲିଙ୍କନ ସହିତ ଯୋଗଦେବ, ଇଏ ଗୋଟିଏ ବଡ଼ ସାମରିକ ପଦକ୍ଷେପ ଆମେ କହିପାରିବା?
ଦେଖନ୍ତୁ, ଏଇଟା ଆଜି ନୁହେଁ, ଆପଣଙ୍କ ଚ୍ୟାନେଲରେ ଆମେ ଅନେକ ଥର ୟା ପୂର୍ବରୁ ଡିସ୍କସନ କରି ଆସିଛେ ଯେ ବର୍ତ୍ତମାନ ଇରାନ ଆଉ ଆମେରିକା ଭିତରେ ବର୍ତ୍ତମାନ ଏଇ ଯୋଉ ଷ୍ଟାଣ୍ଡ ଅଫ୍, ମାନେ ଏଇ ଯୋଉ ସାମରିକ ଯୋଉ ବିଲ୍ଡ ଅପ୍ ଚାଲିଛି, ସେଇଟା ଆଜିର ନୁହେଁ, ପ୍ରାୟ 15 ଦିନ ହେଇଗଲାଣି। ୟା ପୂର୍ବରୁ ଆପଣ ଦେଖିଥିବେ, ୟା ପୂର୍ବରୁ ଯୋଉ କ୍ୟାରିୟର ବ୍ୟାଟଲ ଗ୍ରୁପ ପୁରାପୁରି ଆସିଥିଲା ଏବଂ କ୍ୟାରିୟର ବ୍ୟାଟଲ ଗ୍ରୁପ ଯୋଉମାନେ ଆମେ ଯୋଉ କହୁଛେ ଆବ୍ରାହମ ଲିଙ୍କନ, ସେ ଅଲରେଡି ସେଠାରେ ଅଛି, ଆମର ଆରବିଆନ ସାଗରରେ ଅଛି। ଏବଂ ଯୋଉ କହୁଛି କ୍ୟାରିୟର ବ୍ୟାଟଲ ଗ୍ରୁପ, ସେଥିରେ ସବମେରିନ ମଧ୍ୟ ଅଛନ୍ତି, ସେଥିରେ ଫାଇଟର ଏୟାରକ୍ରାଫ୍ଟ ଅଛି, ଆଟାକ ହେଲିକପ୍ଟର ବି ଅଛି, କମ୍ୟୁନିକେସନ ଆଉ ମିସାଇଲ ବୋଟ ଆଉ ସବୁ ପ୍ରକାର ଏଣ୍ଟାୟାର ନାଭାଲ ୱାର ମେସିନାରୀ ବର୍ତ୍ତମାନ ସେଠି ଅଛି। ତା ବାଦ ଆପଣ ଯଦି ଇରାନକୁ ଦେଖିବେ, ଇରାନର ଚାରିପଟେ ଆମେରିକା ଘାଟି ସବୁ ରହିଛି। କାତାରରେ ରହିଛି, ଇରାକରେ ରହିଛି, ସାଉଦି ଆରବରେ ରହିଛି ଏବଂ ବାହାରିନରେ ରହିଛି, ପ୍ରତ୍ୟେକ ଜାଗାରେ। ମୋ କହିବାର କଥା ହେଲା, ଇରାନକୁ ବର୍ତ୍ତମାନ ଆମେରିକାର ଯାହା ଯାହା ସାମରିକ ଶକ୍ତି ବା ସାମରିକ ଘାଟି ସବୁ ଇରାନ ଚାରିପଟେ ଘେରି ରହିଛନ୍ତି। ତେଣୁ ଯୁଦ୍ଧ ଯଦି କରିବାର କଥା, ତାହେଲେ ଆମେରିକା ଯୁଦ୍ଧ କରିସାରନ୍ତାଣି ବର୍ତ୍ତମାନ ସୁଦ୍ଧା ଇରାନ ସହିତ। ବର୍ତ୍ତମାନ ଯୋଉ ଆମେ କଥା ହଉଛେ ଯେ ସେଠୁ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ, ଯୋଉଟା କି ପୃଥିବୀର କଥିତ ଭାବରେ ସବୁଠୁ ବଡ ଏୟାରକ୍ରାଫ୍ଟ କ୍ୟାରିୟର, ଆଉ ସେଥିରେ ଆହୁରି ପୁଣି 50 ବା 60 ଏୟାରକ୍ରାଫ୍ଟ ଆସିବେ। ସେମାନେ ଥିଲେ କାରିବିଆନ ସାଗରରେ, ଭେନେଜୁଏଲା ପାଖରେ ଥିଲେ। ଭେନେଜୁଏଲା ସମସ୍ୟା ବର୍ତ୍ତମାନ ସରିଯାଇଛି ଏବଂ ସେମାନେ ବର୍ତ୍ତମାନ ଭୂମଧ୍ୟ ସାଗରକୁ ଆସୁଛନ୍ତି। ତେଣୁ ସେ ଜାହାଜ ଏଠାକୁ ଆସୁ ବା ନ ଆସୁ, ଆମେରିକାର ବର୍ତ୍ତମାନ ସେଠାରେ ଯେତିକି ସାମରିକ ଶକ୍ତିର ଉପସ୍ଥିତି ରହିଛି, ସେଥିରେ ଇରାନ ଉପରେ ବିଜୟ ଲାଭ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥ। ବର୍ତ୍ତମାନ ଯେ ଯୋଉ ଜାହାଜ, ଯୋଉ ନୌ ମାନେ ବିମାନ ବାହକ ଜାହାଜ ବର୍ତ୍ତମାନ ଯୋଉ ଆସୁଛି ଜେରାଲ୍ଡ ଫୋର୍ଡ, ତା ଆସିଲେ ଯେ ତା ଆସିବାକୁ ଯେ ଆମେରିକା ଅପେକ୍ଷା କରିଛି ତା ନୁହେଁ। ମୁଖ୍ୟ ସମସ୍ୟା ହଉଛି ଏଇଠି ଯେ ଆମେରିକାର ଯୋଉ ଅବଜେକ୍ଟିଭ ଅଛି ଯେ କୌଣସି ମତେ ଇରାନ ତାର ଆଣବିକ ଅସ୍ତ୍ର ଯାହା ରଖିଛି ତାକୁ ପରିତ୍ୟାଗ କରୁ, ଯୋଉ ଏନରିଚ ୟୁରାନିୟମ ଅଛି ସେଇଟାକୁ ରଷିଆ କିମ୍ବା ଅନ୍ୟ କୌଣସି ଥାର୍ଡ କଣ୍ଟ୍ରିରେ ଯାଇକି ଡିପୋଜିଟ କରୁ, ଏବଂ ତୃତୀୟ ଜିନିଷ ହେଲା ଯୋଉ କ୍ଷେପଣାସ୍ତ୍ର ଡେଭଲପମେଣ୍ଟ କରିବା ବା ଡ୍ରୋନ୍ ତିଆରି କରିବାର ଯୋଉ କାରଖାନା ସବୁ ରହିଛି, ତାକୁ କେମିତି ଡିସମାଣ୍ଟଲ କରାଯାଉ। ଏଇ ଯୋଉ ତିନିଟା ମୁଖ୍ୟ ସାମରିକ ଅବଜେକ୍ଟିଭ, ତାକୁ ଆମେରିକା କେମିତି ହାସଲ କରିବ, ସେଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ବର୍ତ୍ତମାନ ଦେଖିବା ରିଜିମ୍ ଚେଞ୍ଜ, ଧରନ୍ତୁ ଖାମିନେଇଙ୍କୁ ବିଚ୍ୟୁତ କରାଗଲା, ପଦଚ୍ୟୁତ କରାଗଲା, ତାଙ୍କ ଜାଗାରେ ଯେ
ଇଏ ସମ୍ଭାବନା ଟିକେ ଅଧିକ ରହୁଛି ବର୍ତ୍ତମାନ, କିନ୍ତୁ ୟା ଉପରେ ନଜର ରହିବ ଇଏ ପୁରା ପରିସ୍ଥିତି ଉପରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଅବଶ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।